ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to the vlog. ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ତ ସକାଳର ସମୟ ଥିଲା ଆଉ ଆମେ ଆଜି ସଜନା ଶାଗ ପାଇଯାଇଥିଲୁ। ଆକ୍ଚୁଆଲି ଘର ସାଇଡ଼୍ରେ ଗଡ଼ମଡ଼ କରିକିରି ଗୋଟେ ସଜନା ଶାଗ ଡାଳଟେ ଭାଙ୍ଗିଗଲା। ଯେମିତି ଭାଙ୍ଗିଗଲା, ଭାଙ୍ଗିବାର କିଛି ସମୟ ପରେ ଅନା ଅନା ହେଇକିରି ଯାଇକିରି ସେଠୁ ଶାଗ ନେଇ ଆସିଲୁ। ଆଉ ଏଠି ମେହେନ୍ଦି କେମିତି କ'ଣ ପାଚିଲା କି ନାହିଁ ଜିନ୍ଦେଇର, ସେଇଟା କୁହୁ ଲଗେଇ ଦେଇଥିଲା। ତ ସକାଳୁ ସକାଳୁ ଆମେ ସେଇଆ ଦେଖୁଥିଲୁ। କୁହୁ ଟିକେ ସମସ୍ତଙ୍କୁ ଏମିତି ହାଲକା ଫୁଲକା ମେହେନ୍ଦି ଲଗେଇ ଦିଏ, ତାକୁ ଟିକେ ଆସେ। ଆଉ ତ ସିଏ ଲଗେଇ ଦେଇଥିଲା ଜିନ୍ଦେଇକୁ ମେହେନ୍ଦି, ସେଇଟା କେମିତି କ'ଣ ପାଚିଲା ଦେଖୁଥିଲୁ। ତା ସହିତ ସଜନା ଶାଗ ମିଳିଯାଇଛି ବୋଲି ଆନନ୍ଦ କହିଲେ ନ ସରେ। ସଜନା ଶାଗଟା ମାନେ ଏଠି ଆମର ମିଳିବା ଭାରି କଷ୍ଟ। ଲୋକ ଅଛନ୍ତି ମାନେ ସଜନା ଶାଗଟା ବାଡ଼ିରେ ମାନେ ଝଡ଼ି ପଡ଼ୁଥିବ, ହେଲେ ଦେବାକୁ ରାଜି ନୁହେଁ। ଏଇଠି ଜଣେ ଲୋକ ବି ସେମିତି, ମାନେ ସେ ଦେବାକୁ ଏମିତି ରାଜି ନୁହେଁ। ତ ସଜନା ଶାଗ ଖାଇବୁ ବୋଲି ଆମେ ସୋ ମଚ୍ ଏକ୍ସାଇଟେଡ଼ ଅଛୁ।
ସେଇଆ ଲୋକ ତମେ ପିନ୍ଧି ସାରିଲେ, ଲୋକ ଦେଖି ସାରିଲେ, ଆଉ ଇଣ୍ଡିଆର ଲୋକ ଦେଖି ସାରିଲେ। ନଉନୁ, ନବୁନୁ ବୋଧେ?
ଯାଉଛି ନା ଆଉ ଘରେ।
ଯିବି, ତାପରେ ତୁ ଫାଇଟିଂ କରିବୁ।
କଥା ଶୁଣିବୁନୁ, କଥା ଶୁଣିବୁନୁ।
କଥା ମାନିବୁନୁ, ସାଇଡ୍ ଯିବ, ସାଇଡ୍ ଯିବ।
କଥା କିଛି ଶୁଣୁନୁ।
ନମସ୍କାର କର ସମସ୍ତଙ୍କୁ, ଭିଡ଼ିଓରେ ନମସ୍କାର କରୁନୁ।
ନମସ୍କାର।
खेलना के लिए कुछ भी करेगा, खेलना के लिए कुछ भी करेगा। हाँ, खेलना के लिए कुछ भी करेगा।
Good morning.
आ वाह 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 वाह।
ମାମି ମତେ ଭଲ ଜିନିଷ ଦେଲା।
ମମି ନା ବର୍ଷା ଦିଦି ଦେଲା ନା।
ଆଉ ମାମି କହିଥିଲା ବର୍ଷା ଦିଦି ଆଣିଲା।
କହ, thank you କହ।
Thank you.
ତାଙ୍କ ନା କାଉ।
Thank you ବର୍ଷା ଦିଦି।
ये thank, ये welcome. आ हा हा, बढ़िया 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 बढ़िया।
ତ ସାଙ୍ଗମାନେ, ଆଜି ଗୋଟେ ସୁଆଦିଆ ତରକାରୀଟେ ହେବ ସଜନା ଶାଗକୁ ନେଇକିରି। ସଜନା ଶାଗ ଖାଇବୁ ବୋଲି ଆମେ ଯେଉଁ ଖୁସି, ମାନେ କହିବାର ନାହିଁ। ଗୋଟେ ଅମୂଲ୍ୟ ସମ୍ପଦ, ଅମୂଲ୍ୟ ଜିନିଷଟେ ମିଳିଯାଇଛି। ତ କଡ଼େଇ ବସେଇକି ତେଲ ନେଇଗଲି। ତେଲରେ କିଛି ଜିରା ସୋରିଷ ଫୁଟେଇ ନେଇଗଲି। ଜିରା ସୋରିଷ ଟିକେ ଫୁଟି ଆସିଲା ବେଳକୁ ବଡ଼ି ପକେଇଦେଲି। ବଡ଼ି ଟିକେ ଲାଲ ଲାଲ ହେଇ ଭାଜି ହେଇଗଲା। ତାପରେ ଆଳୁ ଆଉ ସାରୁକୁ ଦେଇଦେଇଛି। ଆଉ ଏଇଠି ଗ୍ରାଇଣ୍ଡର ଜାରରେ ମସଲା ବଟାଟା ବନେଇବି।
ଭାଜୁଥା, ଭାଜୁଥା, ମୁଁ ଆସିବା ଯାକେ, ମୁଁ ଟମାଟୋ ଖୋଜି ଖୋଜି ଆଣିବା ଯାକେ ତୁ ଭାଜୁଥିବୁ। ମୁଁ ଯାଇଥିଲି ଟମାଟୋ ଖୋଜିବାକୁ, ଟମାଟୋ ମିଳିଲା। ମୁଁ ଆକୁ କହିଗଲି, ମୁଁ କହିଲି ତୁ ଭାଜୁଥା, ଟିକେ ବି ଲାଗିବନି, ଲାଗିଲେ ବାହାର। ଏଇ ଜାଗାଟା ଉଠୁନି। ବଟାଟା ଦେଇଦେବା, ବଟାଟା ଦେଇଦେବା। ତାପରେ ଆମର ମସଲା ବନିଗଲେ, ଫୁଟିଗଲେ ସଜନା ଶାଗଟା ପଡ଼ିବ। ଏଟା ପୁରା ଦେଶୀ ତରକାରୀ ଆଉ ଟେଷ୍ଟି ତରକାରୀ। ଟମାଟୋ ଟିକେ ମୁଁ ପକାଏ। ମୁଁ ଆଜି ଏମିତି କରୁଛି, କୋଉଦିନ କେମିତି, ଆଉ ଆଜି ଏମିତି କରିଦେଉଛି। ତ ସେପଟେ ସିନ୍ ଟିକେ ଦେଖିବା।
ଶାଗ ବାଛୁଛି ଏଠି ମା, ବରା ଆଉ ପୁରୀ ଆଣିକି ଖୋଲା ଖୋଲି ଲାଗିଯାଇଛି।
ଏଇଟା ଆସିଥିଲା ଯୋଉ ମୁଣ୍ଡ ନଣ୍ଡା ହଉଥିଲା।
ଘୁଗୁନି।
ସେଇଠି ତୋର ଆସିଥିଲା, ତାର ଆସିଥିଲା। ତୋର ଭାଙ୍ଗିଗଲା ତାର ଏ ତୋର।
ଜୋଜବାଡ଼ାର ଆମର ଘରେ ପଡ଼ିଛି। ଆଜି ରିଷିର ମୁଣ୍ଡ
ଏଡ଼େ ବଡ଼ ବଡ଼ ବରାରେ।
ତୋର ଦିଟା ବରା, ଗୋଟେ ସିଙ୍ଗଡ଼ା। ଆଉ ପ୍ଲେଟ୍ ଆଉ ଥାଳି ଆଣୁନ, ପ୍ଲେଟ୍ ଆଣୁନ ତୋର ମାମାର ଜୋଜର।
ଆଣୁଛି।
ବଡ଼ ପ୍ଲେଟ୍ ନେଇ
ହେଲା, ହଁ।
ପକେଇଦେବି।
ହଁ।
ଦେଖୁନୁ, କେତେ ଖାଇବୁନୁ ବେ, ଦେଇଦେବୁ।
ତ ଦେଇ ଯାଇକିନା ଏମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବରା, ସିଙ୍ଗଡ଼ା ଆଉ ଘୁଗୁନି ଟିକେ ନେଇ ଆସିଲା। ପିଲାମାନଙ୍କୁ ତ ଏମିତି ଖାଇବା ଟିକେ ଭଲ ଲାଗେ, ତ ସେମାନଙ୍କୁ ଟିକେ ଖୁସି କରିବା ପାଇଁକା ଏମିତି ଟିକେ ଜଳଖିଆ ଯାଇକି ଦେଇ ନେଇ ଆସିଲା। ବାକି ଘରେ ରୁଟି, ପରଟା, ଚା ଏସବୁ ବି ଅଛି, ଯେମିତିକି ଆମର ଆଜ୍ ୟୁଜୁଆଲ୍ ରହେ ରାତିରୁ। କିନ୍ତୁ ଏଇ ଛୁଆମାନଙ୍କୁ ଟିକେ, ତାଙ୍କର ଟିକେ ଚାଖଣା ପାଟି, ତାଙ୍କୁ ଟିକେ ଏଇ ବରା ଘୁଗୁନି ପସନ୍ଦ ହେବ, ସେଥିପାଇଁ ଦେଇ ଯାଇକି ଏମିତି ଟିକେ ସବୁ ନେଇ ଆସିଲା। ତ ସେମାନେ ଖାଇବା ଏନ୍ଜୟ କରିବାକୁ ବସି ପଡ଼ିଲେ। ଆଉ ସେପଟେ ମୁଁ ତରକାରୀ ଆଜି ଜଲ୍ଦି କରିଦେଉଛି, କାହିଁକିନା ୟା ପରେ ପରେ ଆହୁରି ବହୁତ ସାରା କାମଧନ୍ଦା ଅଛି। ପିଲା ଛୁଆ ଗହଳି, ମଜାମସ୍ତି କରିବା, ତ ସେଥିପାଇଁକା ମୁଁ ଫଟାଫଟ ଆଜି ସକାଳୁ ସକାଳୁ ତରକାରୀଟା କରିଦେଲି। ତାପରେ ସଜନା ଶାଗ ଦେଖିକିରି ଆଉ ସମ୍ଭାଳି ହେଲାନି, ଫଟାଫଟ କେମିତି ତରକାରୀ କରିବା, ଖାଇବା। ଆଉ ଏଇଠି ଦେଖନ୍ତୁ, ଆଜି ବେସର ଦେଇକିନା ମୁଁ ସବୁ ପନିପରିବା ଗୁଡ଼ା, ମାନେ ବାଇଗଣ ପକାଇ ଦେଇଛି ପ୍ରଥମରୁ। ବେଳେବେଳେ ଫୁଟିଲେ ମସଲା ଝୋଳଟା ବାଇଗଣ ପକାଏ। ଆଜି କିନ୍ତୁ ବାଇଗଣ ସବୁ ପରିବାପତ୍ର ପକାଇ ସନ୍ତୁଳି ଦେଉଛି ଭଲସେ। ସନ୍ତୁଳି ହେଇଗଲା ପରେ ପରେ ତାପରେ ଯାଇକିନା ପାଣି ଦେଇଦେବି। ତାପରେ ଫୁଟିଯିବ, ତାପରେ ସଜନା ଶାଗ ଦେଇଦେବି। ଆଉ ଏଇଠି ମୁଁ ଫୁଟା ପାଣି ୟୁଜ୍ କରିଦେଉଛି। ଯେବେଠୁ ମୋର କେଟେଲଟା ଆଣିଲେଣି ନା ମୋତେ, ସେବେଠୁ ମୁଁ ସବୁବେଳେ ସବୁଥିରେ ଗରମ ପାଣି ୟୁଜ୍ କରୁଛି। ଆଉ ଏଇଟା ବାର୍ଥଡ଼େ ପରେ କ୍ଷୀରି ରହିଲା ପୁରା 3 ଦିନ ଯାକେ ସେମିତି। ତାପରେ କ୍ଷୀରି ଖିଆ ହେଉଥିଲା। ଏତେ ଟେଷ୍ଟି କ୍ଷୀରି ହେଇଥିଲା ଯେ ସେମିତି କ୍ଷୀରି ଚାଲିଥିଲା। ଏଇଠି ଦେଖନ୍ତୁ, ବରା ଘୁଗୁନି ସହିତ ଗୋଟେ ରାତିର ଭଜା ବି ଟିକେ ଥିଲା, ଝୁଡ଼ଙ୍ଗ ଆଳୁ ଭଜା ଆଉ ରୁଟି, ସିମେଇ ରୁଟି ଆଉ କ୍ଷୀରି, ଏସବୁ ବି ଟିକେ ଟିକେ ସବୁ ଚାଖିଲେଣି, ଖାଇଲେଣି। ପୁଅ କ'ଣ କଲା ନା, ସକାଳୁ ସକାଳୁ ଉଠିଲା। ଉଠିଲା ପରେ ପରେ ତାର ବର୍ଥଡ଼େ ଗିଫ୍ଟ, ମାନେ ଯେଉଁଟା ଦେଇଥିଲା ବର୍ଷା ଦିଦି, ଏଇ ତାର ସୁଇଙ୍ଗ କାର୍ଟା, ଆକୁ ଧରିକିରି ବୁଲାବୁଲି କରୁଛି। ଆଉ ଗୋଟେ ବିସ୍କୁଟ୍ ତାକୁ ଦିଆ ହେଇଯାଇଛି, ଖାଉଥା। ସେତିକି ଭିତରେ ଏପଟେ ତାର ଓଟ୍ସ କିମ୍ବା ସୁଜି କ୍ଷୀରି ବନେଇ ନେବି। ଏଇ ଭିତରେ ଦେଖନ୍ତୁ, ମୋର ଟେଷ୍ଟି ଅଥେଣ୍ଟିକ୍ ଆମ ଓଡ଼ିଆ ଘରର, ଗାଁରେ ଆମର ସବୁ ଏଇ ତରକାରୀଟା ପ୍ରାୟ ହୁଏ। ଗାଁରେ କ'ଣ ହୁଏ ନା, ପନିପରିବା ତ ଏତେ କିଣାକିଣି ହୁଏନି। ବେଳେବେଳେ ଆମର ସବୁ ଗାଁରେ କ'ଣ ପନିପରିବା ନହେଲେ ଚଳିଯିବ। ବାଡ଼ିରୁ ଟିକେ ସଜନା ଶାଗ, ବାଡ଼ିରୁ ଟିକେ ବାଇଗଣ, ଏମିତି କରି ନେଇ ଆସିଲେ, ଘରେ ତ ଆଳୁ ସାରୁ ନିହାତି ଥିବ, ସୋରିଷ ବେସର ଟିକେ ବନେଇକିରି ଏମିତି ଗୋଟେ ତରକାରୀ ହେଇଯାଏ ଚୁଲିରେ, ଯେଉଁଟାକି ବହୁତ ହି ମାନେ ଟେଷ୍ଟି, ସୁଆଦିଆ ଲାଗେ ଖାଇବାକୁ। ତ ଏଇନେ ଦେଖନ୍ତୁ, ମୋର ଫୁଟିଗଲାଣି, ବେସର ଝୋଳ ଟିକେ ହେଇ ଆସିଲାଣି। ଦେନ୍ ଏଇନେ ମୁଁ ଦେଇଦେବି ସଜନା ଶାଗଟା। ସଜନା ଶାଗକୁ ଏଠି ଧୋଇ ଧୋଇ ପରିଷ୍କାର କରିଦେଇଛି। ଜିନ୍ଦେର ମୋର ତ ବାଛିଦେଲୁ। ଆଉ ସେଥିରେ ନା କିଛି କିଛି ଫୁଲ ରହିଛି, ସେଥିପାଇଁ ମୋତେ ବେଶୀ ଏକ୍ସାଇଟେଡ଼ ଲାଗୁଥିଲା। ମୁଁ କେବେ ସଜନା ଶାଗର ଫୁଲ ଏମିତି ଖାଇନି। ଏଥିରେ ମାନେ ଏମିତି 8-10ଟା ପାଖାପାଖି ଫୁଲ ତା ଥିଲା। ଯାହା ହଉ, ମାନେ ଖୁସି ଲାଗୁଥିଲା, ଯାହା ହଉ ଗଛଟା ଭାଙ୍ଗିଗଲା ଆଉ ଆମକୁ ଏମିତି ମିଳିଗଲା। ବାହାରେ ଥିଲୁ ବୋଲି ଜିନ୍ଦେଇ ଆଉ ଜୋଜୋ ବାହାରେ ବୁଲୁଥିଲେ, ଖେଳୁଥିଲେ, କଡ଼ମଡ଼ ହେଇକିନା ଭାଙ୍ଗିଗଲା। ଜୋଜୋ ପୁରା ଛାନିଆ, ମାଙ୍କଡ଼ ଆସିଲା ବୋଲି ଏମିତି ହେଇକିରି ଛାନିଆ ହେଇଗଲା। ଦେଖିଲା ବେଳକୁ ସଜନା ଶାଗ ଗଛଟା ଭାଙ୍ଗି ଯାଇଥିଲା। ତ ତାପରେ କିଛି ସମୟ ଆମେ ଅପେକ୍ଷା କରିକରି ଶାଗ ଆଣିଲୁ। ଆଉ ତ ସଜନା ଶାଗ ମିଳିଲା ବୋଲି ଯେଉଁ ଆନନ୍ଦ, ମାନେ କହିବାର ନାହିଁ। ଆଉ ଏବେ ଖରାଦିନ ହେଲାଣି, ଫ୍ୟାନ୍ ବୁଲୁଛି ବୋଲି ନା ଭଏସ୍ ଆଉ ପିଲା ଘୋ ଘା ଗହଳିରେ, ଆଉ ସେଥିପାଇଁ ମୁଁ ପୁଣି ଥରେ ମ୍ୟୁଟ୍ ମାରିଦେଲି। ଭଏସ୍ ଥିଲା, ମୁଁ ମ୍ୟୁଟ୍ ମାରିକିରି ଆମର ଭଏସ୍ ଦେଇଦେଲି, ଭଏସ୍ ଓଭର୍ କରିଦେଲି। ତ ଦେଖନ୍ତୁ, ଟେଷ୍ଟି ସଜନା ଶାଗ ତରକାରୀ ହେଇଗଲା। ଆଉ ଏମିତି ତରକାରୀ କଲେ ତାପରେ ଡାଲି ଏବେ ଟିକେ ଭଲ ଲାଗୁନି। ଡାଲି ଫାଲି କଲେ ପ୍ରାୟ ଫୋପଡ଼ା ଫୋପଡ଼ି ହେଉଛି, ଆଉ ସେଥିପାଇଁକା ମୁଁ ଡାଲି କଲିନି। ଆଉ ଏମିତି ତରକାରୀଟାକୁ ଝୋଳ ଝୋଳ ଟାଇପ୍ର ଟିକେ ରଖିଦେବି, ଡାଲି ଆଉ କରିବିନି। ତାପରେ ଭେଣ୍ଡି ଭଜା ଭଜି ହେବ, ଆଉ କ'ଣ ଗୋଟେ ଗୋଟେ ପଛରେ ହେବ। କିନ୍ତୁ ପ୍ରଥମେ ତରକାରୀଟା କରିଦେଉଛି, କାହିଁକିନା ଆମ ମହାରାଣୀ ଟିଫିନ୍ ନେଇକି ଯିବେ। ଆପଣମାନେ ତ ଜାଣିଥିବେ, ଆମ ମହାରାଣୀ ତରକାରୀଟା ହେଇଗଲେ ତାରି ପାଇଁ ହିଁ ତରକାରୀ ଜଲ୍ଦି କଲି। ଟେଷ୍ଟି ତରକାରୀ ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି। ଆମ ମହାରାଣୀଙ୍କ ପାଇଁ ହିଁ ମୁଁ ଏ ତରକାରୀଟା ସକାଳୁ ସକାଳୁ ଜଲ୍ଦି ରାନ୍ଧିଲି, ତାକି ସିଏ ଟିଫିନ୍ ନେଇକି ଯିବେ। ଟିଫିନ୍ ନ ନେଲେ ଭଲ ଲାଗେ ନା, ବାହାରେ କିଣାକିଣି କେତେ କିଣାକିଣି କରି ଖାଇବ, ସେଇଟା ଟିକେ ମୋତେ ଏତେ ପସନ୍ଦ ନୁହେଁ। ସେଥିପାଇଁକା ତରକାରୀ ସାରିଦେଲି। ମୁଁ କହିଲି ସିଏ ନେଇଯାଉ, ତାପରେ ଆମେ ଯେତେବେଳେ ଖାଉଥାଉ। ଆଉ ତ ଏମିତି କରିକିରି ତରକାରୀ ଏଇଠି ହେଇଗଲା। ତାପରେ ମୁଁ ଆସିଗଲି ଏପଟେ, ଦେଖନ୍ତୁ, କଡ଼େଇ ବସେଇ ଦେଇଛି, ପୁଅ ପାଇଁକା ବନେଇବି ତା ଖାଇବା। ବିସ୍କୁଟ୍ ଗୋଟେ କ'ଣ ଧରିକିରି ବୁଲୁଛି ଯେ ସେଇଟାକୁ ସେ ଖାଇବନି, ପୁଣି ପରେ ଫୋପାଡ଼ି ଦେବ।
ମୁଁ କହିଲି ଆଉ ଶୋଇବାକୁ।
ମୁଁ ଆଇଛା ଯିବି।
ଏଇଛା ଯିବୁ? ହଉ, ବାବା ଦେଲେ ନେ।
ଦେଖୁନୁ, ଦେଖେ ନା, ନେଇଯା ପଇସା, କଣ ହବ?
ଆଉ ତୁ ଆଡ଼େ କହୁଛୁ ଦେଖୁନୁ, ସେ ନେଇ ଯାଉଥିଲା ଏଇନେ।
ତାକୁ ଦେଖେ।
ର ପାଖକୁ ତ ବାଡ଼େଇଲେ। ପିହୁକୁ ଦେଇଦେ, ପିହୁକୁ, ପିହୁକୁ ଦେଇଦେ।
ନେଇଯା, କଣ ହବ ପଇସା?
କ'ଣ ହଏ ପଇସା କହିଲୁ ଟିକେ। ଦେଖ, ନେଇଗଲା। ଭଲ ହେଇଛି, ଭଲ ହେଇଛି। କହିଲୁ ନେଇଯା, ସେ ନେଇଗଲା। ଆଉ ନେଇଯା। ସେ ଗୋଟେ ସୁନ୍ଦରିଆ ତରାଟ ମିଳିଲା। ମୁଁ କହିଲି କାହିଁ ଛାଡ଼ିବି, ଠାକୁରଙ୍କ ପାଦ ତଳେ ଲଗେଇଦେବା। ବହୁତ ଫୁଲ ଆଜି ମିଳିଥିଲା। ଦେଖନ୍ତୁ, ଠାକୁର ପୁରା ଭରପୁର ଭରପୁର ଫୁଲରେ ଅଛନ୍ତି।
କିନ୍ତୁ ମୋତେ ଏବେ ବାଡ଼ିରୁ ଆଉ ଗୋଟେ ତରାଟ ମିଳିଗଲା, ସୁନ୍ଦରିଆ ତରାଟ, ସେଥିପାଇଁ ମୁଁ ଠାକୁରଙ୍କୁ ଲଗେଇଦେଲି। ଚାଲନ୍ତୁ, ମୋ ହଜବେଣ୍ଡକୁ ଖାଇବାକୁ ଦେଇଦିଏ।